ଘଷିପୁରା:ମଦନପୁରରେ ବିଜେପିର ପ୍ରମୁଖ କର୍ମକର୍ତ୍ତାଙ୍କ ବୈଠକ। କେନ୍ଦୁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀ ଘଷିପୁରା ବ୍ଲକର ମଦନପୁରଠାରେ ବିଜେପିର ବୁଥ୍ କମିଟିକୁ ମଜବୁତ କରିବାକୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ସୁନୀଲ ବଂଶଲ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ତଳ ସ୍ତରରୁ, ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବାକୁ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ମଦନପୁରଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଘଷିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଁୱରଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି କୋର୍ଡିନେଟର ସୁଖଦେବ ମହାନ୍ତ, ଘଷିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ କୋର୍ଡିନେଟର ଅଖିଳ କୁମାର ପାତ୍ର, ଜିଲ୍ଲା ମିଡିଆ ସେଲ୍ ପ୍ରମୁଖ ଜୟଦେବ ଗିରି, ବିଜେପି ଜିଲ୍ଲା ସମ୍ପାଦିକା ଯଶସ୍ୱିନୀ ବଳ, ମଣ୍ଡଳ ସଭାପତି ରଞ୍ଜନ ପାତ୍ର ପ୍ରମୁଖ ଯୋଗଦେଇ 41 ଜଣିଆ ବୁଥ୍ କମିଟି ଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବିଜେପିର ପ୍ରମୁଖ କର୍ମକର୍ତ୍ତାମାନେ ସାମିଲ ଥିଲେ। Bureau report, KD news Odia.